ଯଦି ଆମ ଗାଁରେ କୌଣସି ସ୍ୱାସ୍ଥ୍ୟ ଭିତ୍ତିକ ଅସୁବିଧା ହେଲା, ଯଦି ଆମ ପିଲା ପରିବାରରେ କିଛି ବି ଅସୁବିଧା ହେଲା, ତାହେଲେ ଆର ବର୍ଷକୁ ମାନେ 2024କୁ ଶଙ୍ଖ ଫୁକେଇ ଦେବୁନୁ, ପଦ୍ମ ଫୁଟେଇ ଦେବୁନୁ।
ଆମଠୁ କାମ ଉଠେଇ ନେଲେ, ତାଙ୍କର ବାହାବା ପାଇଲେ, ତାଙ୍କର ଇଏ ପାଇଲେ, ପ୍ରାଇଜ ପାଇଲେ, କିନ୍ତୁ ଆମ ଆଶାକୁ ଗୋଟେ ବି ଟଙ୍କା ଦେଲେନି। ସବୁବେଳେ କାହାକୁ କ୍ୟାନ୍ସର ହେଲା, କାହାକୁ ଡାଇବେଟିସ୍ ହେଲା, କାହାକୁ ହାଇ ପ୍ରେସର ହେଲା, ସବୁ ଆମେ ସବୁ NCD କାମ କରିକି ଦଉଛେ, କିନ୍ତୁ ପଇସା ବେଳକୁ ନାହିଁ।
ଆଜ୍ଞା ମ୍ୟାଡ଼ାମ, କଣ କାମ କଣ ଦିଆଯାଉଛି, କାମ କଣ ବଢୁଛି?
ଭାଇ ଶୁଣନ୍ତୁ, ଯେ ଆଶା କର୍ମୀଙ୍କୁ ପ୍ରଥମେ ମାତୃ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ନିଯୁକ୍ତି ଦିଆଯାଇଥିଲା, ଯେ ସେତେବେଳେ କହିଲେ ଯେ ସ୍ୱଇଚ୍ଛା କର୍ମଚାରୀ ଆଶାମାନେ। ଯେହେତୁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିକି ଯୋଉଥିରେ ସଫଳ ନହେଲା, ସେ ତଳ କର୍ମଚାରୀ ଭାବି ଆଶାମାନଙ୍କୁ ଆମକୁ କାମ ଗୋଟେ ଗୋଟେ କରି ଲଦି ଚାଲିଲା। ଯେହେତୁ ଯୋଉ ଭଉଣୀ କହିଲେ ଆଭା ଆଇଡି, ଆଭା ଆଇଡି ଆଜିକି 10 ଟଙ୍କା ପ୍ରଲୋଭନ ଦେଖେଇ ଆଶାମାନଙ୍କୁ କୌଣସି ଦରମା ଆକାରରେ ନ ଦେଇକି 10 ଟଙ୍କା 5 ଟଙ୍କା ଛୁଆମାନଙ୍କୁ ଚକୋଲେଟ ଦେଲା ଭଳି ଭଣ୍ଡେଇ ଆଜି ଆମଠୁ କାମ ହାସଲ କରି ସାରା ଓଡ଼ିଶାରେ, ସାରା ଓଡ଼ିଶା ଆଜି ଓଡ଼ିଶା ପ୍ରଶଂସନୀୟ ଏକ ନମ୍ବରରେ ଅଛି ସାରା ବିଶ୍ୱରେ। ଯେ ଆଭା ଆଇଡିରେ ପ୍ରଥମ ହେଲା କିଏ ନା ଓଡ଼ିଶା ରାଜ୍ୟ। କେବଳ
ଆପଣ ମାନଙ୍କ ପାଇଁ ୟା ପଛରେ ଆପଣ ମାନଙ୍କର କଷ୍ଟ ରହିଛି।
କଣ ବହୁତ ହାତ ଅଛି ଯେ ସରକାର ଯଦି ଏଟା ଅମାନ୍ୟ କରୁଛି, ଯେ ଯୋଉ ପୋଷ୍ଟର ମାଧ୍ୟମରେ କି ଟିଭି ନ୍ୟୁଜ ମାଧ୍ୟମରେ ଜଣେଇ ଦଉ ଯେ କରୋନାରେ ଆଶାଙ୍କର କିଛି ଭୂମିକା ନାହିଁ, ଆଭା ଆଇଡିରେ କିଛି ଭୂମିକା ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଭୂମିକା ନାହିଁ, ଜଣେଇ ଦଉ, ଆମେ ଜାଣିବୁ ସରକାର ସତ୍ୟ, ତାପରେ ଆମେ ଜାଣିବୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ କାହା ପାଇଁ ଆଗକୁ ଯାଉଛି। ଆମେ
ଏତେ କରିଛନ୍ତି ଆପଣ, ଏତେ କରିଛନ୍ତି, ଏ ଦାବି ଅନେକ ଦିନ କରି ଆସୁଛନ୍ତି, ଦରମା ବଢୁ, ସ୍ଥାୟୀ ନିଯୁକ୍ତି ମିଳୁ। ଆପଣ ଗତକାଲିଠୁ ବସିଲେଣି, ସରକାର କଣ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି?
ସରକାର ଜମା ଆଲୋଚନା ଏପର୍ଯ୍ୟନ୍ତ କରିନାହାନ୍ତି। ସେ କଣ ଭାବୁଛନ୍ତି ଯେ କାମ ବନ୍ଦ କରି, ଆମେ କାର୍ଯ୍ୟ ଆନ୍ଦୋଳନ ବନ୍ଦ କରି ଯେହେତୁ ଦାବି ଆମେ ଏଠି ହାସଲ କରିବା ପାଇଁ ବସିଛୁ, ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଆମକୁ ମାସିକ 26,000 ଟଙ୍କା ଦରମା ଦିଆଯାଉ। ଆମକୁ ଯୋଉ ଏଠି ରାଜରାସ୍ତାରେ ଆଜି ବସେଇଛନ୍ତି ଯେ ସାମାଜିକ ସୁରକ୍ଷା ବି ଆମର ନାହିଁ, ଯେ ମେଡିକାଲକୁ ଯଦି ପ୍ରସବ ଯୋଉ ହଉଛି, ଗର୍ଭବତୀକୁ ଆମେ ନେଇକି ଯାଉଛୁ, ଛାଡୁଛୁ, ଯେ ଛାଡିକି ପଳେଇ ଆସିବୁ, ସେଠି ରହିଲେ ସେମାନଙ୍କ ପ୍ରତି ଯୋଉ ବ୍ୟବହାର, ଯୋଉ ଅତ୍ୟାଚାର ହେଉଛି, ପରେ ସେମାନେ ଯେତେବେଳେ ଡିସଚାର୍ଜ ହେଇକି ଆସୁଛନ୍ତି, ଆମକୁ ଗାଁରେ ଯେ କେତେ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଙ୍କ କାନକୁ କିଛି ଯାଇପାରୁନି ଯେ ଆମକୁ।
ବର୍ତ୍ତମାନ ଆପଣ କଣ କରିବେ? ଏତେ ସଂଖ୍ୟାରେ ଆଜି ଏକାଠି ହେଇଛନ୍ତି, ପାଖାପାଖି 50,000 ପାଖାପାଖି ଆଶା ଅଛନ୍ତି ସାରା ଓଡ଼ିଶାରେ ଯେଉଁମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣ ଦାବି ନେଇକି ଆସିଛନ୍ତି ଲୋଅର ପିଏମଜିରେ, ଗତକାଲିଠୁ ବସିଲେଣି, ବିଧାନସଭା ଚାଲିଛି, ଏଇ ବାଟ ଦେଇକି ନେତା ମନ୍ତ୍ରୀମାନେ ଯାଉଛନ୍ତି ବିଧାନସଭାକୁ, ଆପଣଙ୍କ ସହିତ କେହି ଆଲୋଚନା କରୁନାହାନ୍ତି?
ଆମ ସହିତ କେହି ବି ଆଲୋଚନା କରୁଛନ୍ତି, ତାଙ୍କର ଆଖିକୁ ମାନେ ଦୃଷ୍ଟିଗୋଚର ହଉନି ଯେ ଆଶା ମାନେ ଏଠି ଗାଁ ଗହଳିରୁ କାମ ଛାଡିକି ଆସି ଏଠି କାହିଁକି ବସିଛନ୍ତି। ସେମାନଙ୍କ ଆଖିକୁ ଟିକେ ଦୃଷ୍ଟିଗୋଚର। ଆଜି କଥା ଦଉଛୁ, ଆମେ ଆଶା ମାନେ ଏକତ୍ରିତ ହେଇଛୁ, ଯଦି ଆମର କୌଣସି ଦାବି ସେମାନେ ପୂରଣ ନ କରନ୍ତି, ଆମେ ଏଠାରୁ ଉଠିବୁ ନାହିଁ, ରାଜରାସ୍ତାରେ ନିଆଁ ଜଳେଇ ଦେବୁ। ଆଉ ଏ ଜାଗାରୁ ଆମେ ଯଦି ଉପସ୍ଥିତ ଅଛି, ଯଦି କୌଣସି ଗାଁରେ ଯଦି କୌଣସି ଅସୁବିଧା ହୁଏ କି ଆମ ପରିବାରର ଯଦି କୌଣସି ଅସୁବିଧା ହୁଏ, ଆଗାମୀ 2024କୁ ଆମେ ସରକାରକୁ ଦେଖିନେବୁ।
କଣ କରିବେ 24ରେ?
ତାଙ୍କର ତ ଶଙ୍ଖ କଣ ପଦ୍ମ କଣ ଟୋଟାଲି ଆମେ ଏଠୁ ଉଠେଇଦେବୁ, ଓଡିଶାରୁ ଉଠେଇଦେବୁ,
ପଦ୍ମ ଫୁଟେଇ ଦେବୁନୁ। 2024ରେ ଯଦି ଆମ ଦାବି ପୂରଣ ନହେଲା, ଯଦି ଆମେ ଏଠି ରହିଛୁ ବସିକି, ଯଦି ଆମ ଗାଁରେ କୌଣସି ସ୍ୱାସ୍ଥ୍ୟ ଭିତ୍ତିକ ଅସୁବିଧା ହେଲା, ଯଦି ଆମ ପିଲା ପରିବାରରେ କିଛି ବି ଅସୁବିଧା ହେଲା, ତାହେଲେ ଆର ବର୍ଷକୁ ମାନେ 2024କୁ ଶଙ୍ଖ ଫୁକେଇ ଦେବୁନୁ, ପଦ୍ମ ଫୁଟେଇ ଦେବୁନୁ।
ନିର୍ବାଚନ ବର୍ଜନ କରିବେ? ନିର୍ବାଚନ ବର୍ଜନ କରିବେ?
ହଁ, ବର୍ଜନ କରିମୁ।
ଆଉ ଗାଁରେ
ରାଜରାସ୍ତାରେ ଆଜି ବି ବସିଛୁ, ଯେପର୍ଯ୍ୟନ୍ତ ନ ଶୁଣିବେ ସେ ପର୍ଯ୍ୟନ୍ତ ବସିମୁ।
ଗାଁ ଲୋକମାନଙ୍କୁ ବି ମତେଇ ଦବୁ, କୌଣସି ନେତା ଯଦି ଗ୍ରାମକୁ ଯାଆନ୍ତି, ତାଙ୍କୁ ଠେଙ୍ଗା ବାଡି ଧରି ଗୋଡେଇବୁ, ଗାଁରୁ ଠେଙ୍ଗା ବାଡି ଧରି ଗୋଡେଇବୁ ଆମେ। ଗାଁରେ ଠେଙ୍ଗା ବାଡି ଧରିକି ଗାଁରେ କୌଣସି ନେତାଙ୍କୁ ପୁରେଇ ଦବୁନୁ।
ଚିନ୍ତା କରନ୍ତୁ, ଗାଁରେ 50 ଲକ୍ଷ ଆଶା ଅଳପ ନୁହନ୍ତି। ଯଦି 50 ଲକ୍ଷ ଆଶା ଆମେ ଲଢିମୁ, ତାପରେ ନବୀନ ସରକାର କି ମୋଦି ସରକାର କୁଆଡେ ଯିବେ ଆମେ ଦେଖିମୁ। ଆମେ ଲଢେଇ କରୁଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିମୁନୁ। ଲଢେଇ କରୁଛୁ, କରିମୁ।
ତେବେ ଆପଣ ଶୁଣୁଥିଲେ ଯେ ଇଏ ପ୍ରକୃତରେ ଥିଲା ଆଶା କର୍ମୀମାନେ, କିଏ 15 ବର୍ଷ କିଏ 17 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି, ନିଜ ପରିବାରକୁ ପର କରିକି ନିଜ ପରିବାର ଠାରୁ ଅଧିକ ସମୟ ଗୋଟେ ପ୍ରସବ ପାଇଁ ମାଆକୁ ଦେଉଛନ୍ତି ବା ରୋଗୀକୁ ଦେଉଛନ୍ତି, କିନ୍ତୁ ତା ବଦଳରେ ସରକାର ତାଙ୍କୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ବି ବର୍ତ୍ତମାନ ବିଫଳ ହେଇଛି। ଆଉ ଯେଉଁଥିପାଇଁ ସେମାନେ ଗତକାଲିଠୁ ରାଜରାସ୍ତାରେ ବସିଛନ୍ତି, ଯାହା ତାଙ୍କର ଦାବି ରହୁଛି ଯେ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ ଏବଂ ତାଙ୍କର ନିଯୁକ୍ତିକୁ ସ୍ଥାୟୀ କରାଯାଉ। ଏ ଦାବି ନେଇକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାର ଯେତେ ପର୍ଯ୍ୟନ୍ତ ତାଙ୍କ ଦାବିକି ନ ଶୁଣୁଛି, ଯେତେ ପର୍ଯ୍ୟନ୍ତ ତାଙ୍କ ସମସ୍ୟା ପ୍ରତି ଆଖି ନ ଦେଖି ଦୃଷ୍ଟିଗୋଚର ନ କରିଛି, ତାଙ୍କ ସମସ୍ୟା ନେଇକି କୌଣସି ନିଷ୍ପତ୍ତି ନ ନେଇଛି, ସେତେ ପର୍ଯ୍ୟନ୍ତ ଏହି ଆଶାକର୍ମୀମାନେ ଲୋଅର ପିଏମ୍ଜିରେ ଧାରଣାରେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।